ଜଟଣୀ ରେତଙ୍ଗ କଲୋନୀରୁ 5 ଜଣ ଦୁର୍ଦ୍ଦାନ୍ତ ଡକାୟତ ଗିରଫ, ଡକାୟତି ଯୋଜନା ପଣ୍ଡ। ଗତକାଲି ବିଳମ୍ବିତ ରାତ୍ରିରେ ଜଟଣୀ ରେତଙ୍ଗ କଲୋନୀସ୍ଥିତ ରେଲୱେ କଲ୍ୟାଣ ମଣ୍ଡପ ନିକଟରେ 5 ଜଣ ଦୁର୍ଦ୍ଦାନ୍ତ ଡକାୟତ ବିଭିନ୍ନ ମାରଣାସ୍ତ୍ର ଇତ୍ୟାଦି ଧରି ଡକାୟତି ପାଇଁ ଯୋଜନା କରୁଥିବା ବେଳେ ଜଟଣୀ ଥାନା ପୋଲିସ ସେମାନଙ୍କୁ କାବୁ କରିନେଇଥିଲା ଏବଂ ଆଜି ଦିନ 2 ଘଣ୍ଟିକା ସମୟରେ ଏ ବାବଦରେ ଜଟଣୀ ଥାନାରେ କେସ୍ ନମ୍ବର 87ରେ ଏକ ମାମଲା ରୁଜୁ କରି ସେମାନଙ୍କୁ ଗିରଫ ଦର୍ଶାଇଥିଲା। ଗିରଫ ଡକାୟତମାନେ ହେଲେ ଜଟଣୀ ଗଜପତି ନଗର ଅଞ୍ଚଳର ପାପୁନି ଓରଫ ସଞ୍ଜୟ ଦାସ, ବାପୁ ଓରଫ ସୁଜିତ କୁମାର ବିଶ୍ୱାଳ, ଜଟଣୀ ବାଲିଛକ ମୁଣ୍ଡିଆସାହି ଅଞ୍ଚଳର ସୟଦ ଫୟାଜ, ଏସ୍କେ ଆବିଦ ଓ ଜଟଣୀ ରାଜାବଜାର ଅଞ୍ଚଳର ସୋହିଲ ଖାନ ଏବଂ ସେମାନଙ୍କ ନିକଟରୁ ଗୋଟିଏ ଖଣ୍ଡା, ଗୋଟିଏ ଛୁରୀ, ଗୋଟିଏ ଲଙ୍କାଗୁଣ୍ଡ ପ୍ୟାକେଟ ଇତ୍ୟାଦି ଜବତ ହୋଇଥିବାର ଜଟଣୀ ଥାନା ପକ୍ଷରୁ ଆଜି ଦିନ 2 ଘଣ୍ଟିକା ସମୟରେ ସୂଚନା ମିଳିଛି।
ଗତକାଲି ରାତି ପ୍ରାୟ 1 ବେଳେ ଆଇଆଇସି ଜଟଣୀ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ 5 ଜଣ ଡକାୟତ ରେତଙ୍ଗ କଲୋନୀ, ଆମର ଯେଉଁ ବ୍ୟାକ୍ ସାଇଡ଼୍ ଅଫ୍ ରେଲୱେ କଲ୍ୟାଣ ମଣ୍ଡପ, ସେଠି ସେମାନେ ଏକତ୍ରିତ ହୋଇଛନ୍ତି ଏବଂ ସେମାନେ ଯୋଜନା କରୁଛନ୍ତି ସେ ନିୟର ବାଇ କଲୋନୀ ଏରିଆରୁ ହାଉସ୍ ଡକାୟତି କରିବା ପାଇଁ ଯୋଜନା କରୁଛନ୍ତି। ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ଆଇଆଇସି ଜଟଣୀ ତାଙ୍କର ଟିମ୍ ପଠାଇଲେ ସେମାନଙ୍କୁ ଧରିବା ପାଇଁ ଏବଂ ପୁଲିସ ସେଠାରେ ପହଞ୍ଚି ସେ 5 ଜଣ ବ୍ୟକ୍ତିଙ୍କୁ ସେମାନେ ଡକାୟତି ଯୋଜନା କରୁଥିବା ବେଳେ ତାଙ୍କୁ କାବୁ କରିଥିଲେ। ସେମାନଙ୍କ ପାଖରୁ କିଛି ମାରଣାସ୍ତ୍ର ଜବତ କରାଯାଇଛି, ଯେପରିକି ଗୋଟେ ବଡ଼ ଖଣ୍ଡା, 2ଟା ଶାବଳ, 2ଟି ଛୁରୀ, କିଛି ଲଙ୍କାଗୁଣ୍ଡ ପାଉଡ଼ର, ଆଉ ସେମାନେ ବସି ସେଠି ମଦ ଖାଇବାର ମଦ ବୋତଲ ଏବଂ ସିଗାରେଟ୍ ପ୍ୟାକେଟ୍, ଏସବୁ ଜିନିଷ ତାଙ୍କ ପାଖରୁ ଜବତ କରାଯାଇଛି ଏବଂ ପୁଲିସ ସକ୍ସେସଫୁଲି ଗୋଟିଏ ଡକାୟତି ଉଦ୍ୟମକୁ ପଣ୍ଡ କରିଛି। ସେମାନଙ୍କର ନାଁ ହେଲା, ଯେଉଁ 5 ଜଣ ଧରା ପଡ଼ିଛନ୍ତି ସେମାନଙ୍କର ନାଁ ହେଲା ପାପୁନି ଆଲିଆସ୍ ସଞ୍ଜୟ ଦାସ, ଗଜପତି ନଗର, ବାପୁ ଆଲିଆସ୍ ସୁଜିତ କୁମାର ବିଶ୍ୱାଳ, ଗଜପତି ନଗର, ସୈୟଦ ଫୟାଜ, ମୁଣ୍ଡାଡ଼ିଆ ସାହି ଏବଂ ସୋହାଇଲ ଖାନ, ରାଜାବଜାର, ଶେଖ ଆବିଦ, ମୁଣ୍ଡିଆ ସାହି। ଏ 5 ଜଣଙ୍କ ନାଁରେ ଆଗରୁ ମଧ୍ୟ କେସ୍ ଅଛି ଏବଂ ସେମାନେ ଆରେଷ୍ଟ ହେଇଛନ୍ତି, ଆଜି ଫରୱାର୍ଡ଼ ହେଲେ। ହଁ, ଯେମିତି 307 କେସ୍, ବିଭିନ୍ନ ପ୍ରକାର 307 କେସ୍, ବାପୁ ନାଁରେ ମଧ୍ୟ ଗୋଟେ କେସ୍ ଅଛି, ଫୟାଜ ନାଁରେ 3ଟା କେସ୍ ଅଛି, ରବରି କେସ୍, ସେମିତି ଶେଖ ଆବିଦ ନାଁରେ ମଧ୍ୟ 2ଟା କେସ୍ ଅଛି, NDPS case, robbery case, ବିଭିନ୍ନ କେସ୍ରେ ସେମାନେ ସଂଶ୍ଳିଷ୍ଟ ଅଛନ୍ତି। ଆମେ ତାଙ୍କୁ ବାରମ୍ବାର ଗିରଫ କରୁଛୁ, କୋର୍ଟ ପାଖକୁ ପଠାଉଛୁ ଏବଂ ମାନ୍ୟବର ଅଦାଲତ ପାଖରେ ସେମାନେ ଯେତେବେଳେ ଜାମିନରେ ଆସୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ କରୁଛନ୍ତି ଯେତେବେଳେ ଆମେ ପୁଣି ଖବର ପାଇ ସେମାନଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଭିତରେ ନିଆଯାଉଛି ବିରୁଦ୍ଧରେ।
ତାଙ୍କ ଉପରେ କ'ଣ କଡ଼ା ନଜର ରଖାଯାଇଛି ଯେତେବେଳେ ବି ସେମାନେ ଆସୁଛନ୍ତି, ସେମିତି କିଛି ସେମାନଙ୍କର ଇଲିଗାଲି ଆକ୍ଟିଭିଟିଜ?
ଯେକୌଣସି ଅପରାଧୀ ଯେତେବେଳେ ଜାମିନରେ ଆସେ, ସେତେବେଳେ ଆମର ଗୋଟେ ହାଜିରା ରେଜିଷ୍ଟର ମଧ୍ୟ ରହେ ମନିଟର କରିବା ପାଇଁ ତା'ର ମୁଭମେଣ୍ଟକୁ। ସେ ଜାମିନରେ ଆସିଲା ପରେ ଥାନାକୁ ଆସି ହାଜିରା ଦେବେ। କୋର୍ଟର କଣ୍ଡିସନ୍ ମଧ୍ୟ ଥାଏ, କଣ୍ଡିସନ୍ ନଥିଲେ ମଧ୍ୟ ଆମେ ତାଙ୍କୁ ଡକେଇକି ଥାନାରେ ହାଜିରା ନେଇଥାଉ। ଆମର ପାଟ୍ରୋଲିଂ ଟିମ୍ ଅଛି, ସେମାନଙ୍କ ଉପରେ ନଜର ରଖିବା ପାଇଁ ସର୍ଭିଲାନ୍ସ କରାଯାଏ ମଝିରେ ମଝିରେ। ଯେଉଁମାନେ ଆମର ହିଷ୍ଟ୍ରି ସିଟର୍ସ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ସର୍ଭିଲାନ୍ସ କରିଥାଉ। ପ୍ଲସ୍ ପୁଲିସ ବିଭିନ୍ନ ସୂତ୍ରରୁ ମଧ୍ୟ ଖବର ସେମାନଙ୍କ ବିଷୟରେ ନେଇଥାଏ।
ସେମାନେ କୋଉ ପ୍ରକାର ଡକାୟତି କରିବାକୁ ଯୋଜନା କରୁଥିଲେ?
ସେମାନେ ହାଉସ୍ ଡକାୟତି କରିବାକୁ ଯୋଜନା କରୁଥିଲେ ଯାହା ଜଣାପଡ଼ିଛି। ବେଳେ ତ ନିଶ୍ଚୟ ସେଇଆ ହୁଏ, ସେମାନେ କିଏ ତ ଧରା ପଡ଼ିବା ପାଇଁ ଚାହିଁବେନି, ତେଣୁ ପୁଲିସ ସହିତ ଚଢ଼ଉ କଲାବେଳେ ସେମାନେ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ହିଁ ଧରା ପଡ଼ିଛନ୍ତି। ହଁ।
ସେମାନେ ପେଶାଦାର ଅପରାଧୀ ହେଇଗଲେଣି, ତ ସେମାନଙ୍କ ଉପରେ ପୋଲିସ କିଛି ଏମିତି ଷ୍ଟ୍ରଙ୍ଗ ଆକ୍ସନ ନେବାର କିଛି ବ୍ୟବସ୍ଥା?
ତାଙ୍କୁ ସେମାନେ ଯେହେତୁ ହାବିଚୁଆଲ ଅଫେଣ୍ଡର, ଆମେ ତାଙ୍କ ବିରୁଦ୍ଧରେ ଆମର ଯାହା ଆଇନରେ ଅଛି 110 CrPC ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ କୋର୍ଟରେ ସେମାନଙ୍କ ନାଁରେ ଦିଆଯିବ। ଏକ୍ସଟର୍ନମେଣ୍ଟ ପ୍ରପୋଜାଲ ଆମେ ମଧ୍ୟ ଦେବାକୁ ତାକୁ ମଧ୍ୟ ବିଚାର କରୁଛୁ। ବିଭିନ୍ନ ଯାହା ଆଇନ ଭିତରେ ଅଛି ଆମେ ତାଙ୍କ ବିରୁଦ୍ଧରେ।
ଡକାୟତି କରନ୍ତି?
ହଁ, ଏମାନେ ଗୋଟିଏ ଗ୍ୟାଙ୍ଗ, ପ୍ରଫେସନାଲ ଗ୍ୟାଙ୍ଗ, ଏମାନେ ଡକାୟତି କରନ୍ତି।
ତାଙ୍କ ଭିତରେ ସାର୍ ଲିଡର କିଏ ଥିବେ?
ତାଙ୍କ ସେଇଟା ଆମେ ବର୍ତ୍ତମାନ ଚାଲିଛି।
ଗ୍ୟାଙ୍ଗରେ ଆଉ କିଏ ଅଛନ୍ତି?
ଆଉ କିଏ ମେମ୍ବର୍ସ ଅଛନ୍ତି ନିଶ୍ଚୟ ଥିବେ, ତାକୁ ଆମେ ଆଉ ଟିକେ ତଦନ୍ତ କରିକି ଜଣାପଡ଼ିବ।
ଯେକୌଣସି ଡକାୟତି ପାଇଁ ଆପଣ କମନ୍ ଜିନିଷ ଖଣ୍ଡା ବି କହିପାରିବେ, କମନ୍ ଜିନିଷ ବନ୍ଧୁକ ବି କହିପାରିବେ। ଅପରାଧୀମାନେ ଏଇସବୁ ଜିନିଷ ବ୍ୟବହାର କରିଥାନ୍ତି। ଯେକୌଣସି ଅପରାଧ ଭିଆଇବା ପାଇଁ, ଘଟାଇବା ପାଇଁ ସେମାନେ ଏଇସବୁ ଜିନିଷର ସହାୟତା ନେଇଥାନ୍ତି। ଦେଖନ୍ତୁ ଆପଣ, ପୁଲିସ ଯେହେତୁ ଘଟଣା ପୂର୍ବରୁ ଏ ଜିନିଷଟାକୁ ଧରିପାରିଛି, ଗୋଟେ ବଡ଼ ଧରଣର ଡକାୟତିକୁ ଆମେ ପଣ୍ଡ କରିବାକୁ ସକ୍ଷମ ହୋଇଛୁ। ତେଣୁ ଜନସାଧାରଣ ନିଶ୍ଚିତ ସୁରକ୍ଷିତ ଅଛନ୍ତି, ପୁଲିସ ସଜାଗ ଅଛି। DCP ସାର୍ଙ୍କର ସ୍ୱତନ୍ତ୍ର ସ୍କ୍ୱାଡ୍ ଆ ପଛରେ ଲାଗିଛି, ଜଟଣୀ IIC ନିଜେ ଲାଗିଛନ୍ତି, ଆମର ଥାନାର ଗୋଟେ POPD team ଅଛି, ସେ ମେମ୍ବର୍ସ ମଧ୍ୟ ଲାଗିଛନ୍ତି। ବିଭିନ୍ନ ଜାଗାରୁ ଫୁଟେଜ୍ ଆମେ କଲେକ୍ସନ୍ କରୁଛୁ ଏବଂ ବିଭିନ୍ନ ଆମର ଟେକ୍ନିକାଲ, ମୁଁ ସେ ଜିନିଷ ଆପଣଙ୍କୁ ତ କହିବିନି, ତଦନ୍ତର ବିଭିନ୍ନ ପ୍ରଣାଳୀ, ତା ପ୍ରଣାଳୀ ମାଧ୍ୟମରେ ଆମେ ଚାଲିଛି। କିଛି ଆମେ ଆଇଡେଣ୍ଟିଫାଏ କଲୁଣି, ଧରିବା ବାକି ଅଛି। ଏ ଆକ୍ସିଡେଣ୍ଟକୁ ମନିଟର ଇଭେନ୍ ସୁପ୍ରିମକୋର୍ଟ ମଧ୍ୟ ମନିଟର କରୁଛନ୍ତି। ଆମର ନୋଡାଲ ଅଫିସର, ନୋଡାଲ ଏଜେନ୍ସି ଭାବରେ ଆମର କ୍ରାଇମବ୍ରାଞ୍ଚ ରହୁଛି। ତେଣୁ ବିଭିନ୍ନ ମଝିରେ ମଝିରେ ବିଭିନ୍ନ ସମୟରେ ଆକ୍ସିଡେଣ୍ଟ ପାଇଁ ଗାଇଡ଼ଲାଇନ୍ସ ଆସୁଛି। ଆମେ ପୁଲିସ ତରଫରୁ ଯାହା ହେଇପାରିବ ଗାଇଡ଼ଲାଇନ୍ସ କରୁଛୁ ଏବଂ ସଜେସନ୍ ମଧ୍ୟ ଦେଉଛୁ। କେଉଁ ଜାଗାରେ ହଟସ୍ପଟ୍ ଆମେ ସେଇଟା ବାହାର କରୁଛୁ, କେଉଁ ଜାଗାରେ ବେଶୀ ଆକ୍ସିଡେଣ୍ଟ ହେଉଛି, ସେ ହଟସ୍ପଟ୍ଟାକୁ ବାହାର କରି ଆମେ ସଜେସନ୍ ମଧ୍ୟ ଦେଉଛୁ ବିଭିନ୍ନ ଡିପାର୍ଟମେଣ୍ଟକୁ। ଯଦି କେଉଁଠି ରମ୍ବଲସ୍ ଦରକାର ହେଉଛି, କେଉଁଠି ହମ୍ପସ ଦରକାର ହେଉଛି କି ଆଉ କିଛି ସାଇନେଜ୍ ଦରକାର ହେଉଛି, ସେସବୁ ଆମେ ପଠାଉଛୁ ବିଭିନ୍ନ ଡିପାର୍ଟମେଣ୍ଟକୁ DCP ସାର୍ଙ୍କ ଥ୍ରୁରେ।